ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର 19ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ବାସଗୃହ ସମସ୍ୟାର ସମାଧାନ। ଏକ ସୁସ୍ଥ ସୁନ୍ଦର ଜୀବନଯାପନ ନିମନ୍ତେ ମୁକ୍ତ ବାୟୁ, ବିଶୁଦ୍ଧ ଜଳ, ଖାଦ୍ୟ ଏବଂ ବସ୍ତ୍ର ପରେ ଆମେ ଆବଶ୍ୟକ କରିଥାନ୍ତି ଏକ ସ୍ୱାସ୍ଥ୍ୟପ୍ରଦ ବାସଗୃହ। ଆମର ଅନେକ ଭାଇ ଭଉଣୀ ନିଜ ଆର୍ଥିକ ସ୍ଥିତିକୁ ଚାହିଁ ଏକାଧିକ ସ୍ଥାନରେ ଗୃହ ନିର୍ମାଣ କରି ବସବାସ କରି ଆସୁଥିବା ସମୟରେ କିଛି ଭାଇ ଭଉଣୀ ନିଜ ପୈତୃକ ଘରଡିହ ଉପରେ ଗୃହ ନିର୍ମାଣ କରି କୌଣସି ପ୍ରକାରେ ଚଳି ଆସୁଛନ୍ତି। ତେବେ ଏପରି କିଛି ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କି ଘର ଖଣ୍ଡେ କରିନପାରି ଯାଯାବର ଭାବେ ବିଭିନ୍ନ ପଲିଥିନ୍ ଅଥବା ଡାଳପତ୍ର ଘେରା କୁଡ଼ିଆ ଭିତରେ ବାସ କରୁଛନ୍ତି। ବଡ଼ ବଡ଼ ସହରର ବସ୍ତି ଅଞ୍ଚଳରେ ବିଭିନ୍ନ ରାସ୍ତା ପାର୍ଶ୍ୱରେ ଏପରି କୁଡ଼ିଆକୁ ଦେଖିଲେ ତା ଭିତରେ ରହୁଥିବା ମଣିଷମାନେ କିପରି ଭାବେ ବିନା ଶୌଚାଳୟ, ବିନା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଭିତରେ ଶୟନ କକ୍ଷ, ଅତିଥି କକ୍ଷ, ରନ୍ଧନ ଗୃହ ସବୁକିଛି ସେହି କୁଡ଼ିଆ ଭିତରେ ସମ୍ପନ୍ନ କରି ଆସୁଛନ୍ତି, ତାହା ଆମେ ଚିନ୍ତା କରିବା ଉଚିତ। ସେହି କୁଡ଼ିଆ ଭିତରେ ରହୁଥିବା ମଣିଷ, ଗଛ ତଳେ, ପ୍ଲାଟଫର୍ମ, ଫୁଟପାଥ ଉପରେ ରହୁଥିବା ମଣିଷ, ସେଠାରେ ଜନ୍ମ ନେଉଥିବା ଶିଶୁଟି କିପରି ଜଣେ ସୁନାଗରିକ ହୋଇପାରିବ, ନିଜ ପାଇଁ ସ୍ୱାସ୍ଥ୍ୟପ୍ରଦ ଘର ଖଣ୍ଡେ କରିବାକୁ ସକ୍ଷମ ହୋଇପାରିବ, ସେ ସମ୍ପର୍କରେ ଆମର ବାର୍ତ୍ତା। ଆମ ରାଜ୍ୟ ତଥା ଦେଶ ପରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାଧାରଣ ଜନତାଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ସରକାରଙ୍କ ଦାୟିତ୍ୱ ହୋଇଥିବାରୁ ଆମ ସରକାର ପ୍ରକୃତ ଗୃହହୀନ ବ୍ୟକ୍ତି ପରିବାରର ଚିହ୍ନଟ କରି ତାଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ବାସଗୃହ ନିର୍ମାଣ କରିବା ଉଚିତ। ଏଥିସହିତ ସେହି ପରିବାରର ଶିଶୁମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟଗତ ସୁବିଧା ପ୍ରଦାନ କରିବା ଆବଶ୍ୟକ। ବର୍ତ୍ତମାନ ସରକାର ବିଭିନ୍ନ ବସ୍ତି ବାସିନ୍ଦାକୁ ଭୂମି ପଟ୍ଟା ପ୍ରଦାନ, ବାସଗୃହ ଯୋଗାଣର ବ୍ୟବସ୍ଥା କରୁଛନ୍ତି। ତେବେ ଏହି ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀ ଫାଇଦା ପାଇଚାଲିଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରି ସ୍ଥିତିରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ତାଙ୍କୁ ଉପକୃତ କରାଇବାର ଆବଶ୍ୟକତା ରହିଛି। ଆମର କେତେକ ଭାଇ ଭଉଣୀ ପୂର୍ବରୁ ଭୂମିହୀନ ଭାବେ ଚିହ୍ନଟ ହୋଇ ସରକାରଙ୍କ ଦ୍ୱାରା ପାଇଥିବା ଘରଡିହକୁ ନିଜ ଦୂରଦୃଷ୍ଟିର ଅଭାବ ହେତୁ ଅନ୍ୟକୁ କମ୍ ମୂଲ୍ୟରେ ବିକ୍ରି କରିଦେଇ ଅଥବା ବନ୍ଧକ ଦେଇ ବର୍ତ୍ତମାନ ଯାଯାବର ଭାବେ ଜୀବନ ବିତାଇ ଚାଲିଛନ୍ତି। ସେହି ଭାଇ ଭଉଣୀମାନେ ପୁନର୍ବାର ଏପରି ଭୁଲ କରିବା ଉଚିତ ନୁହେଁ। ସରକାରଙ୍କ ସହାୟତାର ସଠିକ୍ ଉପଯୋଗ ଦ୍ୱାରା ସେମାନଙ୍କର ସୁପରିବର୍ତ୍ତନ ସମ୍ଭବ ହୋଇପାରିବ, ଏ କଥା ସେମାନେ ସ୍ମରଣ ରଖିବା ଉଚିତ। ଆମର ଅନେକ ଭାଇ ଭଉଣୀ କଠିନ ପରିଶ୍ରମ କରି ଅର୍ଥ ରୋଜଗାର କରୁଥିଲେ ମଧ୍ୟ ନିଜ ଦୂରଦୃଷ୍ଟିର ଅଭାବ ଏବଂ ନିଶାପାନ ପରି ବଦଭ୍ୟାସରେ ପଡ଼ି ନିଜ ଅର୍ଥର ଦୁରୁପଯୋଗ କରିଚାଲିଥିବାରୁ ନିଜ ପାଇଁ ଘର ଖଣ୍ଡେ କରିପାରୁନାହାନ୍ତି। ନିଜ ସନ୍ତାନମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେଇପାରୁନାହାନ୍ତି। ଘର ଖଣ୍ଡେ କରିବା ପାଇଁ, ସନ୍ତାନମାନଙ୍କୁ ଯୋଗ୍ୟ କରିବା ପାଇଁ ଅର୍ଥର ଅଭାବ ସେମାନଙ୍କର ନାହିଁ, କିନ୍ତୁ ବଦଭ୍ୟାସ ଯୋଗୁଁ ସେମାନେ ନିଜ କଷ୍ଟଲବ୍ଧ ଅର୍ଥକୁ ଦୁରୁପଯୋଗ କରି ଚାଲିଛନ୍ତି। ଏ ପରିସ୍ଥିତିରେ ସେମାନେ ନିଜ ବଦଭ୍ୟାସ ତ୍ୟାଗ କରି ନିଜ ଅର୍ଥର ସଦୁପଯୋଗ ପ୍ରତି ଧ୍ୟାନ ଦେବା ଉଚିତ। ଆମ ଗ୍ରାମ ସହରାଞ୍ଚଳର ଅନେକ ଭାଇ ଭଉଣୀ ଯେଉଁମାନେ କି କର୍ମ କରିବାକୁ ସକ୍ଷମ, କିନ୍ତୁ ଆଳସ୍ୟବଶତଃ ଅଥବା ଅଧିକ ଅର୍ଥ ପାଇବା ଆଶାରେ ସେମାନେ କାମ କରିବାକୁ ନ ଯାଇ ଘରେ ବସି ରହୁଥିବା ଦେଖାଯାଉଛି। ଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ୁଛି। ଏ ପରିସ୍ଥିତିରେ ସମ୍ପୃକ୍ତ ଭାଇ ଭଉଣୀମାନେ ନିଜ ଆଳସ୍ୟ, ଅଧିକ ଅର୍ଥପ୍ରାପ୍ତିର ଆଶା ଛାଡ଼ି ବର୍ତ୍ତମାନ ମିଳୁଥିବା କାମ କରି ନିଜ ରୋଜଗାର କରିବା ଉଚିତ ଏବଂ ନିଜ ରୋଜଗାରର କିଛି ଅଂଶ ସଞ୍ଚୟ କରି ସେଥିରେ ନିଜ ପାଇଁ ସ୍ୱାସ୍ଥ୍ୟପ୍ରଦ ଗୃହ ନିର୍ମାଣ ପାଇଁ ଉଦ୍ୟମ କରିବା ଆବଶ୍ୟକ। ତେବେ ଆମର ଯେଉଁ ଭାଇ ଭଉଣୀମାନେ କାର୍ଯ୍ୟ କରିବାକୁ ସକ୍ଷମ ନୁହନ୍ତି, ସେହିପରି ଭାଇ ଭଉଣୀଙ୍କ ଗୃହ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବା ଆବଶ୍ୟକ। ଆମେ ନିଜ ଆର୍ଥିକ ସ୍ଥିତିକୁ ଚାହିଁ ନିଜ ପାଇଁ ବାସଗୃହ ନିର୍ମାଣ କରିବା ଉଚିତ। ଏହା ନଡ଼ା ଛପର ହୋଇପାରେ, ଟାଇଲ୍, ଆଜବେଷ୍ଟ ଅଥବା ଛାତ ଘର ହୋଇପାରେ, କିନ୍ତୁ ବାସଗୃହ ନିକଟରେ ଯେପରି ସ୍ନାନାଗାର, ଶୌଚାଳୟ, ରନ୍ଧନ ଗୃହ, ବିଶ୍ରାମ କକ୍ଷ ରହିବ ଏବଂ ଗୃହ ଭିତରକୁ ଆବଶ୍ୟକୀୟ ପରିମାଣର ବାୟୁ, ଆଲୋକ ଚଳାଚଳ ନିମନ୍ତେ କବାଟ ଝରକା ରହିବ।
ଘର ଚତୁଃପାର୍ଶ୍ୱରେ ଉପଯୋଗୀ ବୃକ୍ଷଲତା ରୋପଣ କରାଯିବା ସହିତ କିଛି ଦୂରରେ କମ୍ପୋଷ୍ଟର ବ୍ୟବସ୍ଥା ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ହେବ। ଆମକୁ ସର୍ବଦା ଘର ଭିତର ଏବଂ ବାହାରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବାକୁ ହେବ। ଏହା ଫଳରେ ଆମେ ନିଜ ପାଇଁ ଏକ ସ୍ୱାସ୍ଥ୍ୟପ୍ରଦ ଗୃହ ନିର୍ମାଣ କରିବାକୁ ସକ୍ଷମ ହୋଇପାରିବା। ଆମେ ଯଦି ଗୋଟିଏ ସନ୍ତାନକୁ ଜନ୍ମ ଦେଇ ତାକୁ ସଠିକ୍ ମାର୍ଗରେ ଲାଳନ ପାଳନ କରନ୍ତି, ସର୍ବଦା ବିଶ୍ୱସ୍ତତା ଏବଂ ନିଜ କର୍ମ କରିଚାଲନ୍ତି, ନିଜ ଅର୍ଥର ସଦୁପଯୋଗ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଆମେ ନିଜ ପାଇଁ ସ୍ୱାସ୍ଥ୍ୟପ୍ରଦ ଘର ଖଣ୍ଡେ ନିର୍ମାଣ କରିବାକୁ ନିଶ୍ଚୟ ସକ୍ଷମ ହୋଇପାରିବା। ଏ ହେଉଛି 19ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆମର ଏହି ଭିନ୍ନ ଧରଣର କାର୍ଯ୍ୟକ୍ରମ ୟୁଟ୍ୟୁବ୍ ମାଧ୍ୟମରେ ପ୍ରତି ରବିବାର ଦିନ ପ୍ରାତଃକାଳରେ ପ୍ରସାରିତ ହେଉଛି। ଆପଣମାନେ ନିଜ ସୁବିଧା ଅନୁଯାୟୀ ୟୁଟ୍ୟୁବରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ଅଥବା ଫେସବୁକ୍ରୁ ଅଜୟ ଭାଇ ପ୍ରୋଫାଇଲକୁ ଯାଇ ପ୍ରତିଟି ଅଧ୍ୟାୟକୁ କ୍ରମାନ୍ୱୟରେ ଦେଖିପାରିବେ। ପ୍ରତିଟି ଅଧ୍ୟାୟରେ ଆମର ଭିନ୍ନ ଭିନ୍ନ ଉପଯୋଗୀ ବାର୍ତ୍ତା ରହୁଛି, ଯେଉଁ ବାର୍ତ୍ତାକୁ ଗ୍ରହଣ କରି ଆମେ ନିଜର, ନିଜ ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହୋଇପାରିବା। ଆପଣମାନେ ଆମର ପ୍ରସାରିତ ବାର୍ତ୍ତାକୁ ଅନୁଧ୍ୟାନ ପୂର୍ବକ ନିଜର ମତାମତ ଜଣାଇବେ, ଏହି ଆଶା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।